ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ଦର୍ପଣ। କୁହନ୍ତି ଦର୍ପଣକୁ ଆମେ ଯାହା ଦଉ ସେ ଫେରାଏ। ମାନେ ଆମେ ଛିଡ଼ା ହେଲେ ନିଜ ନିଜକୁ ଦେଖିପାରୁ, ତ ସିଏ ଫେରାଏ ନା, ଆମ ଯାହା ଚେହେରାଟି ଅଛି ସେ ଆମକୁ ଦର୍ପଣ ମାଧ୍ୟମରେ ଫେରାଏ। ମୋତେ ଲାଗେ ସମ୍ମାନ ବି ଆଜ୍ଞା କୋଉଠି ନା କୋଉଠି ଦର୍ପଣ ଭଳି। ଯେତେ ସମ୍ମାନ ଆମେ ଦବା, ଦର୍ପଣ ଭଳି ସିଏ ଫେରେଇବ। ସମ୍ମାନ ଜାଗାରେ ଯଦି ଅସମ୍ମାନ ଆମେ ଦବା, ସିଏ ବି ତ ପୁଣି ଫେରେଇବ ନା ନାହିଁ? ଦର୍ପଣ ଭଳି ଆଜ୍ଞା। ଚେଷ୍ଟା କରିବା ଅଧିକା ମାତ୍ରାରେ ଟିକେ ସମ୍ମାନ ସମସ୍ତଙ୍କୁ ଦବା। କିଛି ଉଣା ହେଇଯିବ? କିଛି ଉଣା ହବନି ଆଜ୍ଞା, ବନ୍ଧୁତା ଆହୁରି ବଢ଼ିଯିବ। ଚାଲନ୍ତୁ, ମୋ ମନରେ ଯୋଉ ମୁହୂର୍ତ୍ତରେ ଆଜିର ଏଇ ଅଧ୍ୟାୟରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ଜଣଙ୍କ ପାଖକୁ ଯିବି। ଆପଣମାନେ ବି ଜାଣିଛନ୍ତି, ସେ ଆମ ସମସ୍ତଙ୍କ ଅତି ନିଜର, ଅତି ଆପଣାର, ସମସ୍ତଙ୍କ ହୃଦୟରେ ସିଏ ରହିଛନ୍ତି। ସିଏ ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଇଏ ଅଧ୍ୟାୟରେ। ଗୋଟିଏ ଅନୁରୋଧ, ବାର୍ତ୍ତା ମାଧ୍ୟମରେ ଅଧ୍ୟାୟକୁ ଆଗେଇ ନେବା।
ଓମ୍ ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା, ସବୁ ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଆମକୁ ଟିକେ ଆଶୀର୍ବାଦ ଏମିତି ଭଲ ପାଇବା ଦଉଥାନ୍ତୁ, ଏହା ହିଁ କାମନା। ପୁପି ଭାଇ ଯେତେବେଳେ ଦର୍ପଣରେ ଆମ ମୁହଁକୁ ଦେଖିବା, ଆଇନା କେବେ ମିଛ କହିବନି, ସେ ସବୁବେଳେ ସତ ହିଁ କହେ।
ଆଜ୍ଞା,
ସେ ଆମକୁ ଫେରେଇବ, ଆମେ ଯାହା ତାକୁ ଦବା ଫେରେଇବ। ଆମେ ଯାହାକୁ ସମ୍ମାନ ଦବା ଆମେ ସେତିକି ସମ୍ମାନ ପାଇବା, ଯାହାକୁ ଅସମ୍ମାନ କରିବା ସେତିକି ଅସମ୍ମାନ ପାଇବା। ଏକଦମ ସତ କଥା। କାହିଁକି? ଯୋଉଟା ତମେ ଦାନ କରିବ ସେଇଟା ହିଁ ବଢ଼ିକି ଆସିବ ତମ ପାଖକୁ। ସୁନା ଦାନ କରିବ ତ ସୁନା ମିଳିବ, ଟଙ୍କା ଦାନ କରିବ ତ ଟଙ୍କା ମିଳିବ, ଗାଳି ଦାନ କରିବ ତ ଗାଳି ବି ମିଳିବ। ଯାହା ଦାନ କରିବ ଡବଲ ହେଇକି ଆସିବ ତମ ପାଖକୁ ନିଶ୍ଚିତ ଭାବରେ। ତେଣୁ ସବୁବେଳେ ଆମେ ସତର୍କ ରହିବା ଦରକାର, ଆମେ ଅନ୍ୟକୁ କେମିତି ଅସମ୍ମାନ ନ କରିବା। ଯେତେ ସମ୍ମାନ ଦେଖେଇବା ଆମ ପାଖକୁ ସେଇଟା ପୁଣି ଫେରିବ ଆଇନା ଭଳି। ବାহ, ବଢ଼ିଆ ଲାଗିଲା, ଆଗେଇ ଚାଲ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମତେ ବର୍ତ୍ତମାନ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ତିନି ଜଣ ଏଠି ପ୍ରତିଯୋଗୀ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ସର୍ବପ୍ରଥମେ ଚାହିଁବି ସାର୍, ଆପଣ ଟିକେ ନିଜ ନାଁ, କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାମ ସନ୍ତୋଷ କୁମାର ସାହୁ, ମୁଁ ନୟାଗଡ଼ ଓଡ଼ଗାଁରୁ ଆସିଛି।
ସନ୍ତୋଷ ସାର୍, ବହୁତ ବହୁତ ଧନ୍ୟବାଦ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି। ଆଜିର ଏ ଅଧ୍ୟାୟରେ ପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ମ୍ୟାଡ଼ାମ, ନିଜ ନାଁ, କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ପ୍ରୀତିରଞ୍ଜନା ପ୍ରଧାନ, ମୁଁ କାକଟପୁରରୁ ଆସିଛି।
ପ୍ରୀତି ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ନିଜ ନାଁ, କୋଉଠୁ ଆସିଛନ୍ତି?
ସର୍ବପ୍ରଥମେ ମୁଁ ଏଠାରେ ଉପସ୍ଥିତ ଥିବା ମୋ ଗୁରୁଦେବଙ୍କୁ ପ୍ରଣାମ କରୁଛି ଏବଂ ପୁପୁ ଭାଇ ଆପଣଙ୍କୁ ବି ମୋର ପ୍ରଣାମ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ମୁଁ ଆସିଅଛି କଟକ ଶିଖରପୁର କାଳିଆବୁଦା ମନ୍ଦିର ପାଖରୁ ଆସିଅଛି। ମୋ ନାଁ ଦୀପୁନ ମହାରଣା।
ଦୀପୁନ ଭାଇ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇ କଏନ୍ ଅଛି। ତ ମୋର ଆପଣମାନଙ୍କୁ ଅନୁରୋଧ, ଯିଏ ଯୋଉ ଅଙ୍କଟିଏ ପାଇବେ ସେ ଅନୁସାରେ ନିଜ ନିଜ ସ୍ଥାନ ଗ୍ରହଣ କରିନେବେ। ତ ସର୍ବପ୍ରଥମେ ଦୀପୁନ ସାର୍, ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକରି ଏଇଠୁ ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। ବାহ, 1 ନମ୍ବର ଜାଗା। ସନ୍ତୋଷ ସାର୍, ଆପଣଙ୍କୁ ଆସିବାକୁ ପଡ଼ିବ, ଆପଣ ଗୋଟେ କଏନ୍ କାଢ଼ିକି ମୋତେ ଦେବେ। ଦୀପୁନ ସାର୍, 1 ନମ୍ବର ଜାଗାକୁ ଚାଲି ଯାଆନ୍ତୁ। ସାର୍, ଅଦଳ ବଦଳ ହେଇଗଲା, 3 ନମ୍ବର ଜାଗା, ଆପଣ ଯାଆନ୍ତୁ। ପ୍ରୀତି ମ୍ୟାଡ଼ାମ ମନରେ ଭୟ କରୁଥିଲେ, କିନ୍ତୁ 3 ନମ୍ବର ଦେଖି ପ୍ରୀତି ମ୍ୟାଡ଼ାମ ଖୁସି ହେଇଗଲେ, କହିଲେ ଯାଉ 2 ନମ୍ବରରେ ବସିଲି।
ଦୀପୁନ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆଉ ଆପଣ ସମସ୍ତଙ୍କୁ ଏଇ ବାହାନାରେ ନିୟମଟି ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ଦୀପୁନ ସାର୍ ମୁଁ ଆପଣଙ୍କୁ ପଚାରିବି, ଯୋଉଠି ଆପଣଙ୍କୁ ଉତ୍ତର ଭୁଲ ହବ ପ୍ରୀତି ମ୍ୟାଡାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ, ଯୋଉଠି ପ୍ରୀତି ମ୍ୟାଡାମଙ୍କର ଉତ୍ତର ଭୁଲ ହବ ସନ୍ତୋଷ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଆଉ ଏଇଭଳି ଗୋଟେ ଗୋଟେ ଯଦି ଆପଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହବ। ପୁଣି ଯେତେବେଳେ ପ୍ରଶ୍ନଟି ଆପଣଙ୍କ ପାଖକୁ ଫେରି ଆସିବ, ଯଦି ଦ୍ୱିତୀୟ ଭୁଲ ଆପଣ କରୁଛନ୍ତି, ଆପଣଙ୍କର ବା ଆପଣଙ୍କର ଅଧ୍ୟାୟରେ ଆପଣଙ୍କର ଏଇ ଯାତ୍ରାଟି ସେଇଠି ଶେଷ ହେଇଯିବ। ଆଉ ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଯାଇପାରିବୁ ନାହୁଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଉଛି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁ ଯାତ୍ରା ପାଇଁ ଆପଣମାନେ ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଲା। ଦୀପୁନ ସାର୍, କ'ଣ କରନ୍ତି ଆପଣ?
ପ୍ରଶାସନିକ ବିଭାଗର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛୁକ ଏବଂ କାର୍ଯ୍ୟରତ ବି ଅଛି, ପଢ଼ାପଢ଼ି କରୁଛି ଏବଂ ତା ସାଙ୍ଗେ ସାଙ୍ଗେ ଏକ ଘରୋଇ ବିଦ୍ୟାଳୟରେ ସେଇଠି ଟିଚରସିପ୍ କରୁଛି ଏବେ।
କ'ଣ ସବୁ ପ୍ରିପେୟାର ହେଉଛନ୍ତି?
ଯେହେତୁ ପ୍ରଶାସନିକ ବିଭାଗର ପଢ଼ାପଢ଼ି ପାଇଁ ସବୁବେଳେ ନିଜର ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପାଠ ସଙ୍ଗେ ସଙ୍ଗେ +2 ଆଉ ତା ସାଙ୍ଗରେ ଯେତିକି ସବୁ ରାଇଟରମାନଙ୍କର ଅଛି ବୁକ୍, ତାକୁ ବି ଦେଖିବାକୁ ପଡ଼େ।
ଆଚ୍ଛା,
ଯେହେତୁ ଏକ ସ୍କୁଲରେ ପାଠ ପଢ଼ିବାର ଗୋଟେ ମାତ୍ର ଗୋଟେ ବେନିଫିଟ୍ ହେଉଛି ଯେ ମୋର ସେଇ ଜିନିଷ ଗୁଡ଼ାକ ପୁଣି ଥରେ ରିଭାଇଜ୍ ହେଇଯିବ, ତେଣୁ ସେଥିପାଇଁ।
ଘରେ ସବୁ କିଏ କିଏ ଅଛନ୍ତି?
ବାବା, ମା, ମୁଁ ଆଉ ଜେଜେମା, ବଡ଼ ବାବା, ବଡ଼ ମା ସମସ୍ତେ ଅଛନ୍ତି।
ମାନେ ତମେ ସବୁଠୁ ଗେଲା।
ଗେଲା ଜଣିଏ ତ ଯେହେତୁ ସବୁବେଳେ ରାଗି ବି ଶୁଣିବାକୁ ପଡ଼େ।
କିଏ ରାଗନ୍ତି ଘରେ?
ଗାଳି ମା ଗାଳି ଦିଅନ୍ତି, ଶାସନ କରନ୍ତି। ବାବା କିଛି କହନ୍ତିନି। ବାବା କହନ୍ତି ଥାଉ ଥାଉ, ସେତିକି ଥାଉ, ଆଉ କିଛି ଏତେ ରାଗନି ତାପରେ।
ଆଉ କିଛି ରହିଛି ଆପଣଙ୍କ ମାନେ ରୁଚି, ଗୀତ, ଭଜନ କି କିଛି ଶ୍ଲୋକ ବୋଲିବା କିଛି?
ହଁ, ନିଶ୍ଚିତ ରୂପେ। ଯେହେତୁ ସବୁଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କ ପାଖରେ ଘରେ କୀର୍ତ୍ତନ କରିବାକୁ ଭଲ ଲାଗେ, ତ ସେଥିପାଇଁ ସବୁଦିନ ସନ୍ଧ୍ୟାରେ ଆମେ ଘରେ କୀର୍ତ୍ତନ କରୁ।
ବାহ, ଗୋଟିଏ ଭଜନ ବା ଯାହା ଆପଣ ଚାହୁଁଛନ୍ତି ଟିକେ ବୋଲି ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଜୟ ଜୟ ଜଗନ୍ନାଥ।
ଚାଲନ୍ତୁ, ବହୁତ ବଢ଼ିଆ। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ରୂପେ।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କର ଅନ୍ୟ ଏକ ନାମ ହୃଷିକେଶ? ଅପସନ୍ ହେଉଛି ଗଜାନନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଷ୍ଣୁ।
ହସିକି ଉତ୍ତରଟିଏ ଦେଲେ ବିଷ୍ଣୁ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନିଶ୍ଚିତ ରୂପେ ଆପଣ ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ନିଶ୍ଚିତ ରୂପେ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ନିଶ୍ଚିତ ରୂପେ।
ବହୁତ ସୁନ୍ଦର ହସଟିଏ ବି ଆପଣଙ୍କର। ଏମିତି ହସି ହସି ସବୁବେଳେ ଉତ୍ତର ଦିଅନ୍ତୁ। ଗଣ୍ଠି ପକେଇବି ସାର୍?
ଆଜ୍ଞା, ନିଶ୍ଚିତ।
ବହୁତ ବଢ଼ିଆ। ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପ୍ରୀତି ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପ୍ରୀତି ମ୍ୟାଡାମ?
ଠିକ୍ ବୋଲି ଲାଗୁଛି।
ସନ୍ତୋଷ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି? ଉଭୟଙ୍କୁ ଠିକ୍ ଲାଗୁଛି। ଦୀପୁନ ସାର୍, ଯେହେତୁ ଆପଣ କହିଲେ ବିଷ୍ଣୁ, ମତେ ଲାଗୁଛି ଠିକ୍ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ଆପଣ ପହଞ୍ଚି।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ହୃଷିକେଶ ଭଗବାନଙ୍କର ଅନେକ ନାମ ଭିତରୁ ହୃଷିକେଶ ହେଉଛି ଅନ୍ୟତମ ନାମ। ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀବଲ୍ଲଭ ଗୋବର୍ଦ୍ଧନ ଧରମ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଏସବୁ ଭଗବାନଙ୍କର ନାମ, ହଜାର ହଜାର ନାମ। ପ୍ରଭୁ ସମୀପରେ ନିତ୍ୟ ନୈମିତରେ ନାମ ଅପରାଧୀ ଚୋର। ଆମେ ସବୁ ଗୋଟିଏ ଗୋଟିଏ ଭଗବାନଙ୍କ ନାମକୁ ଆମେ ଚୋରି କରିକି ଆଣିଛନ୍ତି। ଆମ ପାଖରେ ଯୋଉ ନାଁଟା ଆମ ବାପା ମା ଆମକୁ ଦେଇଛନ୍ତି, ସବୁ ନାମ ଗୁଡାକ ତାଙ୍କର। ଗୋଟେ ଗୀତ ମନେ ପଡୁନି, ଛୁଆଦିନେ ସମସ୍ତେ ଗାଅ ଯୋଉ ଗୀତ, କେଉଁ ନାମ ଧରି କାହିଁକି ଗାଆନ୍ତିନି, ଡାକିବୁ ତୁମକୁ। ତୁମେ ସବୁ କିଛି ନାମ, ସଂସାରରେ ଯେତେ ନାମ ତାଙ୍କରି ପାଖରୁ ସୃଷ୍ଟି। ସିଏ ହେଲେ ନାମୀ ପୁରୁଷ। ତାଙ୍କ ପାଖରୁ ଯେତିକି କ୍ଷରିତ ହୁଏ ନାମ, ସେ ନାମକୁ ନେଇକି ଆମମାନଙ୍କର ନାମ ହୁଏ। ଯାହା ହଉନା କାହିଁକି, ହୃଷିକେଶ ହେଉଛି ଭଗବାନ ବିଷ୍ଣୁଙ୍କର ଅନ୍ୟତମ ନାମ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢିଆ ଲାଗିଲା। ଦୀପୁନ ସାରଙ୍କ ପାଖରେ ସୁଯୋଗ ରହିଛି, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ରୂପେ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗନ୍ଧମାର୍ଦ୍ଦନ ପର୍ବତକୁ ହନୁମାନ କେଉଁ ଔଷଧ ସନ୍ଧାନରେ ଯାଇଥିଲେ? ଅପସନ୍ ହେଉଛି ସଞ୍ଜୀବନୀ, ଜୀବନସୁଧା, ବିଶଲ୍ୟକରଣୀ, ମହୌଷଧି। ଆପଣଙ୍କ ସମୟ ଆରମ୍ଭ ହେଲା। ଗନ୍ଧମାର୍ଦ୍ଦନ ପର୍ବତକୁ ହନୁମାନ କେଉଁ ଔଷଧ ସନ୍ଧାନରେ ଯାଇଥିଲେ? ଅପସନ୍ ହେଉଛି ସଞ୍ଜୀବନୀ, ଜୀବନସୁଧା, ବିଶଲ୍ୟକରଣୀ, ମହୌଷଧି। ସଞ୍ଜୀବନୀ, ଜୀବନସୁଧା, ବିଶଲ୍ୟକରଣୀ, ମହୌଷଧି।
ବିଶଲ୍ୟକରଣୀ।
ସମୟ କମ୍ ଅଛି, ଯଦି କହିବେ ମୁଁ ଗଣ୍ଠି ପକେଇବି।
ହଁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପ୍ରୀତି ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। ସଠିକ ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ପ୍ରୀତି ମ୍ୟାଡାମଙ୍କ ପାଖକୁ ଆସିବ। କ'ଣ ଲାଗୁଛି ପ୍ରୀତି ମ୍ୟାଡାମ?
ଠିକ୍ ଲାଗୁଛି।
ସନ୍ତୋଷ ସାର୍?
ଭୁଲ ଲାଗୁଛି।
ଜଣକୁ ଠିକ ଲାଗୁଛି ଦୀପୁନ ସାର୍, କିନ୍ତୁ ସନ୍ତୋଷ ସାର୍ଙ୍କୁ ଭୁଲ ଲାଗୁଛି। ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି, କାରଣ ଭାରି ଡେରିରେ ଟିକେ ସମୟ ନେଇକିରି ଆପଣ ଉତ୍ତରଟି ଦେଲେ।
ଟିକେ କନଫ୍ୟୁଜ୍ ଥିଲି ସଞ୍ଜୀବନୀ ଆଉ ବିଶଲ୍ୟକରଣୀ ମଧ୍ୟରେ, ତ ବିଶଲ୍ୟକରଣୀ ଭାବିଥିଲି ହେଇପାରେ।
ଏ ଉଭୟ ଭିତରେ ଭାବି ଚିନ୍ତିକିରି ବିଶଲ୍ୟକରଣୀରେ ଆପଣ ଉତ୍ତରଟି ଦେଲେ। ସନ୍ତୋଷ ସାର୍ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି। କ'ଣ ଲାଗୁଛି ଦୀପୁନ ସାର୍, ଠିକ ହଉଛି ନା ଆପଣଙ୍କ ପାଖରୁ ସୁଯୋଗ ଚାଲି ଯାଉଛି ପ୍ରୀତି ମ୍ୟାଡାମଙ୍କ ପାଖକୁ? କିନ୍ତୁ ପ୍ରୀତି ମ୍ୟାଡାମ ଆପଣଙ୍କ ସହିତ ଏକମତ ଅଛନ୍ତି।
ଦେଖାଯାଉ, ଏବେ ଆପଣ ନିଶ୍ଚିତ ରୂପେ ସିଦ୍ଧାନ୍ତ ନେବେ କୋଉଟା ଠିକ୍ ହବ ଏବେ।
କଷ୍ଟରେ କହିବାକୁ ପଡୁଛି ଦୀପୁନ ସାର୍, ଏ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ବିଶଲ୍ୟକରଣୀ, ବିଶଲ୍ୟକରଣୀ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ।
ଆପଣ ଏମିତି କହି କହି ଆମକୁ ଡରେଇ ଦେଉଛନ୍ତି।
ବହୁତ ବହୁତ ଅଭିନନ୍ଦନ। ଏବେ ଖୁସି ତ?
ଆଜ୍ଞା, ବହୁତ ବହୁତ ଖୁସି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ଆମେ ସମସ୍ତେ ଜାଣିଛନ୍ତି, ରାମାୟଣରେ ଲେଖା ଅଛି, ହନୁମାନ ଗଲେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବେ, ଏକସ୍ତନୀ ନାରୀ ଆସିବ, ମଣିଶୀଳ ପଥର ଆସିବ, ତାପରେ ଯାଇକି ଲକ୍ଷ୍ମଣଙ୍କ କ୍ଷତରେ ବିଶଲ୍ୟକରଣୀ ବାଟି ସୁଷେଣ ବୈଦ୍ୟ ପ୍ରଲେପ ଦେଲେ ଲକ୍ଷ୍ମଣ ବଞ୍ଚିବେ। ରାତାରାତି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ ହନୁମାନ ଗଲେ ଏବଂ ହନୁମାନ ବିଶଲ୍ୟକରଣୀ ଖୋଜିକି ପାଇଲେ ନାହିଁ। ଫଳରେ ଗନ୍ଧମାର୍ଦ୍ଦନ ପର୍ବତକୁ ଓଟାପଣି ଟେକିକି ଧରିକି ପଳେଇ ଆସିଲେ। ଏକଥା ଆମେ ସବୁ ଜାଣିଛନ୍ତି। ଇଏ ହେଉଛନ୍ତି ସେଇ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ଏବଂ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ହିଁ ଆଣିଥିଲେ, ଯିଏ ଲକ୍ଷ୍ମଣଙ୍କୁ ପୁନର୍ଜୀବନ ଦାନ କରିଥିଲା। ଏହା ରାମାୟଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟି ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ଏବେ ବି ଦୀପୁନ ସାରଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଆଉ କିନ୍ତୁ ବହୁତ ବଢିଆ ଲାଗୁଛି, ଆପଣ ଏମିତି ହସୁଥାନ୍ତୁ। ପ୍ରୀତି ମ୍ୟାଡାମ, କଣ କରିବା, ସୁଯୋଗ ସେଇପଟେ ରହିଯାଇଛି।
ସେମିତି କିଛି ନାହିଁ, କାମ ସମସ୍ତଙ୍କୁ ତ ଫେରେ ଦରକାର ନାହିଁ।
କଣ ଲାଗୁଛି, ଆସିବ ଆପଣଙ୍କ ପାଖକୁ?
ଆସିବ।
ଦୀପୁନ ସାର୍, ମ୍ୟାଡାମ ଡାଇରେକ୍ଟ କହିଦେଲେଣି ଆସିବ।
ନିଅନ୍ତୁ, ଯେହେତୁ ବୟସ ଅନୁସାରେ ସେ ବୟୋଜ୍ୟେଷ୍ଠ ହେବେ, ତେଣୁ ଯିବାଟା ବି ଦରକାର, କିନ୍ତୁ ମୋର ସରିଯାଉ ରାଉଣ୍ଡ, ତାପରେ ତାଙ୍କ ପାଖକୁ ଯାଉ।
ମାନେ ତମେ କହୁଛ ଯେ ମୁଁ ବେଦବ୍ୟାସ ଉପାଧିଟା ପାଇଯାଏ ତାପରେ ଦେଖିବା।
ସେମିତି ଉପାଧି ଉପରେ ଲାଳସା ନାହିଁ, ଲାଳସା ଥିଲେ ତ ମଣିଷ ଏଇଠି ଆସିନଥାନ୍ତା।
କେବଳ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦବାର ଉପରେ ଲାଳସାଟା ରହିଛି।
ନାଇଁ କି ଉତ୍ତର ଦେବାକୁ ସକ୍ଷମ ଏବେ ସେ ଚେଷ୍ଟାଟା ତ ହବା ଦରକାର।
ସନ୍ତୋଷ ସାର୍ କାହିଁ ହସିଲେ?
ଆପଣ ସିଧାସଳଖ ନ କହିକି ବୁଲେଇକି ସେଇ ଜାଗାରେ ପହଞ୍ଚିଗଲେ।
ସିଏ ଆଜ୍ଞା ସିଧା ନ କହିକିରି ଓଲଟାରେ କହିଦେଲେ ଯେ ସେଇଟାକୁ ମୋର ଭାରି ଲୋଭ ଅଛି। ସେ କହୁଛନ୍ତି 5ଟି ପ୍ରଶ୍ନର ଉତ୍ତର ମୋର ସରିଯାଉ, ତାପରେ ଯିଏ ଯାହା ନେଉଛନ୍ତି ନିଅନ୍ତୁ, କିନ୍ତୁ ସେ କହୁନାହାନ୍ତି ଯେ ବେଦବ୍ୟାସର ଉପାଧିଟା ମୁଁ ନେବି ବୋଲି।
ନାଇଁ ନାଇଁ, ବଢିଆ।
ନାଇଁ ନାଇଁ, 5ଟି ପ୍ରଶ୍ନର ଉତ୍ତର ଦବାକୁ ମୁଁ ସକ୍ଷମ ହଉଛି ନା ନାଇଁ, ସେ ରାଉଣ୍ଡ ପର୍ଯ୍ୟନ୍ତ ଯାଏ।
ସେଇଟା।
ତାହେଲେ ଟ୍ରଫି ମତେ ମିଳୁ କି ଆଉ କାହାକୁ ମିଳୁଯାଉ।
ପ୍ରୀତି ମ୍ୟାଡାମ, କଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ରୁଚି କିଛି ରହିଛି ଆପଣଙ୍କର, କଣ କରିବାକୁ ଭଲ ପାଆନ୍ତି?
ନାଇଁ, ମୋତେ ବହୁତ ଭଲ ଲାଗେ ବହି ପଢ଼ିବା ପାଇଁ, ଆଧ୍ୟାତ୍ମିକ ହଉ, ମାଗାଜିନ୍ ହଉ, ଯାହା ହଉ, ବହୁତ ଭଲ ଲାଗେ। ତାପରେ ପାଲା ଶୁଣିବା ପାଇଁ, ମାନେ ଛୋଟବେଳ ଠାରୁ ଆମେ ସବୁବେଳେ ପାଲା ପ୍ରିୟ ବହୁତ।
ଆରେ ବା।
ମହାଗୁରୁ ଯେଉଁ ପର୍ଯ୍ୟାଲୋଚନା କରନ୍ତି, ସେଇ ତାର ଉତ୍ତରଟାକୁ ନେଇକିରି ସେଇଟା ହିଁ ଭଲ ଲାଗେ ବହୁତ।
ଦୀପୁନ ସାର୍, ଯଦି ମତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ରୂପେ ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତ କଥା ଅନୁସାରେ କେଉଁ ଝିଅ ଚାରୋଟି ସ୍ୱାମୀଙ୍କୁ ବିବାହ କରିଥିଲା? ଅପସନ୍ ହେଉଛି କୁକୁଟି, ଭ୍ରୁକୁଟି, ମାଧବୀ, ସାଧବୀ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାଭାରତ କଥା ଅନୁସାରେ କେଉଁ ଝିଅ ଚାରୋଟି ସ୍ୱାମୀଙ୍କୁ ବିବାହ କରିଥିଲା? କୁକୁଟି, ଭ୍ରୁକୁଟି, ମାଧବୀ, ସାଧବୀ। ସମୟ ଚାଲିଛି। କୁକୁଟି, ଭ୍ରୁକୁଟି, ମାଧବୀ, ସାଧବୀ।
ଭ୍ରୁକୁଟି।
ଆପଣ କହିଲେ ଭ୍ରୁକୁଟି। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଭ୍ରୁକୁଟିରେ।
ଭ୍ରୁକୁଟିରେ ଗଣ୍ଠି ପକେଇବି?
ହଁ, ପକେଇ ଦିଅନ୍ତୁ।
ଭ୍ରୁକୁଟିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଦୀପୁନ ସାର୍, ଯଦି ଭୁଲ, ଏ ପ୍ରଶ୍ନ ପ୍ରୀତି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ପ୍ରୀତି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଜାଣିନି।
ଦ୍ୱନ୍ଦ୍ୱରେ ଅଛନ୍ତି, ଯେହେତୁ କହିଲେ ଜାଣିନାହାନ୍ତି। ସନ୍ତୋଷ ସାର୍, କ'ଣ ଭାବୁଛନ୍ତି?
ନାଇଁ, ମୁଁ ବି ସୁନ୍ଦର ଅଛି, କିନ୍ତୁ ଭାବୁଛି ତାଙ୍କର ଉତ୍ତର ଠିକ୍ ନଥିବ ବୋଧେ, ସନ୍ଦେହ ଭିତରେ।
ସାର୍ଙ୍କୁ ଲାଗୁଛି ବୋଧହୁଏ ଠିକ୍ ନଥିବ, ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ପୁରାପୁରି ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ, ଯାହା ଇଙ୍ଗିତ କଲେ ସନ୍ତୋଷ ସାର୍, ଯାହା ଆମେ ବୁଝିପାରିଲୁ। ଯେହେତୁ ଆପଣ କହିଲେ ଭ୍ରୁକୁଟି, ଦୀପୁନ ସାର୍, କଷ୍ଟରେ କହିବାକୁ ପଡୁଛି, ଭ୍ରୁକୁଟି ହେଉଛି, ଆପଣଙ୍କ ମୁହଁରୁ ହସଟି ଚାଲିଗଲା। ହଁ, ଏବେ ବଢିଆ। ଭ୍ରୁକୁଟି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ପ୍ରୀତି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହବ, ମନ ଦେଇକି ଶୁଣିବେ। ଗୋଟିଏ ଉତ୍ତର କଟିଯାଉଛି। ମହାଭାରତ କଥା ଅନୁସାରେ କେଉଁ ଝିଅ ଚାରୋଟି ସ୍ୱାମୀଙ୍କୁ ବିବାହ କରିଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, କୁକୁଟି, ମାଧବୀ, ସାଧବୀ। ଗୋଟିଏ ଉତ୍ତର ଭାବିଚିନ୍ତି କି।
କୁକୁଟି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଇଏ ଯଦି ଭୁଲ, ଏ ପ୍ରଶ୍ନ ସନ୍ତୋଷ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସନ୍ତୋଷ ସାର୍?
ତଥାପି ଭୁଲ ଲାଗୁଛି।
ଏବେ ବି ଆପଣଙ୍କ ଉତ୍ତର ଉପରେ ଏତେ ବିଶ୍ୱାସ କରିପାରୁନାହାନ୍ତି, ଏକମତ ହେଇପାରୁନାହାନ୍ତି। ଆପଣ କହିଲେ କୁକୁଟି, ଦ୍ୱନ୍ଦ୍ୱରେ ଉତ୍ତର ନା?
ନାଇଁ, ମୁଁ ଦ୍ୱନ୍ଦ୍ୱରେ କହିଛି।
ଦ୍ୱନ୍ଦ୍ୱରେ କହିଛନ୍ତି।
ଦ୍ୱନ୍ଦ୍ୱରେ।
ପ୍ରୀତି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କୁକୁଟି, କଷ୍ଟରେ କହିବାକୁ ପଡୁଛି, କୁକୁଟି ହେଉଛି ଭୁଲ ଉତ୍ତର। ସନ୍ତୋଷ ସାର୍, ଭାବିଚିନ୍ତିକି ଉତ୍ତରଟିଏ ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ମହାଭାରତ କଥା ଅନୁସାରେ କେଉଁ ଝିଅ ଚାରୋଟି ସ୍ୱାମୀଙ୍କୁ ବିବାହ କରିଥିଲା? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଛି, ମାଧବୀ, ସାଧବୀ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ସାଧବୀ।
ଆପଣ କହିଲେ ସାଧବୀ। ଯଦି ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ। ଆଉ ପରବର୍ତ୍ତୀ ପ୍ରଶ୍ନ ପ୍ରୀତି ମ୍ୟାଡ଼ାମଠୁ ଆମେ ପୁଣି ଆରମ୍ଭ କରିବୁ। ସନ୍ତୋଷ ସାର୍, ଯେହେତୁ ଆପଣ କହିଲେ ସାଧବୀ, କଷ୍ଟରେ କହିବାକୁ ପଡୁଛି, ସାଧବୀ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ମାଧବୀ।
ଟିକେ କନଫ୍ୟୁଜ୍, ସେ ନାଁଟା ଭିତରେ ଟିକେ କନଫ୍ୟୁଜ୍ ରହିଗଲି ତ, ଆଉ ଥରେ ମାଧବୀ ସାଧବୀ ଭିତରେ ଟିକେ ଠିକ୍ କରିପାରିଲିନି କେଉଁଟା ଠିକ୍ ହେଲା ବୋଲି।
ପାଖାପାଖି ଥିଲେ, କିନ୍ତୁ ନିୟମରେ ବନ୍ଧା। ଆଉ ପରବର୍ତ୍ତୀ ପ୍ରଶ୍ନ ଆମେ ପ୍ରୀତି ମ୍ୟାଡ଼ାମଠୁ ଆରମ୍ଭ କରିବୁ, କିନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରୀତି ମ୍ୟାଡ଼ାମ ଆପଣଙ୍କ ପାଖଠୁ ଆମେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ମହାଗୁରୁ କ'ଣ କହିବେ?
ମହାଭାରତର ଏଇ ଆଖ୍ୟାନ ଅନୁସାରେ ଗାଲବ ବିଶ୍ୱାମିତ୍ରଙ୍କ ପାଖରେ ପାଠ ପଢ଼ିଲେ। ପାଠ ପଢ଼ି ସାରିବା ପରେ ବିଶ୍ୱାମିତ୍ରଙ୍କୁ କହିଲେ, ଆଜ୍ଞା ଦକ୍ଷିଣା କ'ଣ ଦେବି କହନ୍ତୁ? ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ ନୀତିଶାସ୍ତ୍ର ବେଦ, ତେଣୁ କ'ଣ ଦକ୍ଷିଣା ଦେବି କହନ୍ତୁ? ବିଶ୍ୱାମିତ୍ର କହିଲେ, ନାଇଁ ବାବା, ମୋର କିଛି ଦକ୍ଷିଣା ଆବଶ୍ୟକ ନାହିଁ, ତୁ ଯା, ତୁ ତ ପାଠ ପଢ଼ିଲୁ, ମୋର ଭଲ ଛାତ୍ର, ତୁ ଯା, ମୁଁ ପାଇଲି। କହିଲା, ନାଇଁ ଆଜ୍ଞା, ଆପଣ ଯେମିତି ହେଲେ ଦକ୍ଷିଣା ନେବେ। ଇଏ ବାରମ୍ବାର ଯେତେବେଳେ କହିଲେ, ବିଶ୍ୱାମିତ୍ର ବିରକ୍ତ ହେଇକି କହିଲା, ଯା ଯା, ଲକ୍ଷଣବନ୍ତ ଅଶ୍ୱ 800 ଆଣିକି ମୋତେ ଦେ। କହିଲା, ଆରେ ମୁଁ ଲକ୍ଷଣବନ୍ତ ଅଶ୍ୱ 800 କୋଉଠୁ ଆଣିବି? ଚିନ୍ତା କରି ଏ ଯାଇ ପହଞ୍ଚିଲେ ରାଜା ଯଯାତିଙ୍କ ପାଖରେ। ଗାଲବ ପହଞ୍ଚିଲେ ଯଯାତିଙ୍କ ପାଖରେ, କହିଲେ, ଆଜ୍ଞା ମୋତେ 800 ଲକ୍ଷଣବନ୍ତ ଘୋଡ଼ା ଦିଅନ୍ତୁ ଆପଣ, ମୁଁ ଆପଣଙ୍କୁ ମାଗୁଛି। ଯଯାତି କହିଲେ, ମୁଁ ଯଜ୍ଞ କରିକି ଏବେ ସର୍ବଶାନ୍ତ, କିନ୍ତୁ ଆପଣ ଆସିଛନ୍ତି ମାନେ ମୁଁ ଆପଣଙ୍କୁ ଫେରେଇବିନି, ମୋ ପାଖରେ କିଛି ନାହିଁ ଦେବା ପାଇଁ, ମୁଁ ଆପଣଙ୍କୁ ଦେଇପାରିବିନି। କିନ୍ତୁ ଦେଇପାରିବିନି ସିନା, ମୋ ପାଖରେ ଗୋଟେ ସୁନ୍ଦରୀ ରୂପବତୀ ଗୁଣବତୀ ମୋ ଝିଅଟା ଅଛି ନା। ଦେଖନ୍ତୁ କେମିତିଆ ଦାନୀ ରାଜା ଥିଲେ ଯଯାତି। ନିଜ ଝିଅ ଯାହା ନାଁ ହେଉଛି ମାଧବୀ, ଯଯାତି ରାଜା ତାଙ୍କ ଝିଅକୁ ଦାନ କରିଦେଲେ। କହିଲେ, ଏଇ ଝିଅକୁ ନେଇକି ଆପଣ ଯାହା ପାଖରେ ଥୋଇ ଦେଇକି ଆପଣ ଟଙ୍କା ବନ୍ଧା ଆଣି, ଘୋଡ଼ା ବନ୍ଧା ଆଣିପାରିବେ, କିଛି ଅସୁବିଧା ନାହିଁ, ନେଇଯାଆନ୍ତୁ। ଦେଇଦେଲେ ଝିଅଟିକୁ। ମାଧବୀକୁ ଧରି ଗାଲବ ଆସିଲେ। ଆସିବା ପରେ ପ୍ରଥମେ ହର୍ଯସ୍ୱ ବୋଲି ଜଣେ ରାଜା ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆପଣ ଏ କନ୍ୟାଟିକୁ ବିବାହ କରନ୍ତୁ, ମୋତେ 800 ଘୋଡ଼ା ଦିଅନ୍ତୁ। ହର୍ଯସ୍ୱ କହିଲେ, ମୁଁ 800 ଦେଇପାରିବିନି, ତା କେତେ ଦେବି? ନା 200 ଘୋଡ଼ା ଦେବି। ଠିକ୍ ଅଛି, 200 ଘୋଡ଼ା ପାଇଁ ଏ କନ୍ୟାଟି ଆପଣଙ୍କ ପାଖରେ ରହିଲା ଏକ ବର୍ଷ ପାଇଁ, ତାପରେ ମୋ କନ୍ୟାଟିକୁ ମୁଁ ଆସି ନେଇଯିବି, 200 ଘୋଡ଼ା ମୋତେ ଦିଅନ୍ତୁ। ସେଠୁ ଆଣିଲେ 200 ଘୋଡ଼ା। ଏବଂ ହର୍ଯସ୍ୱଙ୍କ ପରେ ଗୋଟିଏ ବର୍ଷ ପରେ ହର୍ଯସ୍ୱଙ୍କ ଔରସରୁ ଏ ଝିଅ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ଏବଂ ତାପରେ ତାକୁ ସେ ଝିଅଟିକୁ ଆଣିକି ଦେଲେ ଦିବୋଦାସ, ଦିବୋଦାସ ପାଖରେ ନେଇକି ଦେଲେ, ସିଏ ଦେଲା 200 ଘୋଡ଼ା। ଏବଂ ତାଙ୍କ ପାଖରେ ଗୋଟିଏ ବର୍ଷ ମଧ୍ୟ ସ୍ତ୍ରୀ ଭଳି ରହିଲେ। ଏବଂ ତାପରେ ସେଠୁ ଆଣିବା ପରେ 200 200 400 ଘୋଡ଼ା ହେଲା। ଏ ତ 800 ଘୋଡ଼ା ମାଗିଛନ୍ତି ବିଶ୍ୱାମିତ୍ର। ସେଠୁ ଆଣିବା ପରେ ତାପରେ ଯାହା ପାଖରେ ପହଞ୍ଚିଲେ ତାଙ୍କ ନାଁ ହେଉଛି ଉଶୀନର, ସିଏ ଜଣେ ରାଜା। ତାଙ୍କ ପାଖରେ ଦେଲେ ସେ ଝିଅଟିକୁ, ସିଏ ଦେଲା 200 ଘୋଡ଼ା। 600 ଘୋଡ଼ା ପାଇଲେ ଏବଂ ଗୋଟିଏ ଗୋଟିଏ ବର୍ଷ ସବୁ ରାଜାଙ୍କ ପାଖରେ ମାଧବୀକୁ ରଖିଲେ, ପତ୍ନୀ ଭାବରେ ଇଏ ରହିଲେ। ଦେଖନ୍ତୁ ତ୍ୟାଗ କେମିତି, ଦାନ ପାଇଁ ତ୍ୟାଗ କେମିତି। ରାଜା ଯଯାତିଙ୍କ, କାହିଁକି ଯଯାତି ଆଜି ଅମରାକ୍ଷରରେ ଲିପିବଦ୍ଧ ତାଙ୍କ ନାଁ, ଏଇ ତ୍ୟାଗ ପାଇଁ। 600 ଘୋଡ଼ା ଧରିଲେ। 3 ବର୍ଷ ପରେ ସେ ଝିଅଟିକୁ ଧରିଲେ, ଯାଇକି ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା ଆପଣ 800 ଘୋଡ଼ା ମାଗିଥିଲେ, ମୋ ପାଖରେ 600 ଘୋଡ଼ା ଅଛି ଏବଂ ଏ ଝିଅଟିକୁ ଦଉଛି, ନିଅନ୍ତୁ। କାରଣ ଏ ଝିଅ ଯାହା ପାଖକୁ ଯାଇଛି ସେ 200 ଲେଖେ ଘୋଡ଼ା ଦେଇଛନ୍ତି, ତେଣୁ ଆପଣଙ୍କ ପାଖରେ ଦେଲେ ମଧ୍ୟ ଆପଣ 200 ଘୋଡ଼ା ପାଇଲେ। ତେଣୁ ମୁଁ ଦେଇଛି 600 ଘୋଡ଼ା, ଆପଣ ପାଇଲେ, ଏ ଝିଅଟିକୁ ମୁଁ ଦଉଛି, ସିଏ ହେଲା 200 ଘୋଡ଼ା, ତେଣୁ 800 ଘୋଡ଼ା ଆପଣ ପାଇଲେ, ମୁଁ ପ୍ରଣାମ କରୁଛି ଆଜ୍ଞା। ତେଣୁକରି ସମସ୍ତଙ୍କୁ ମିଶେଇକି 4ଟି ହେଲେ। ଏଇ ହିସାବରେ ପ୍ରଣାମ କରି ଗାଲବ ଫେରି ଆସିଲେ। ଏଥିରୁ ଆମେ ଶିଖିଲେ କ'ଣ? ଆମେ ଏଇଆ ଶିଖିଲେ, ଗୁରୁ ଯାହା ମାଗିଥିବେ ଗୁରୁଙ୍କ ପ୍ରତି କେବେ ଅମାନ୍ୟ କରିବ ନାହିଁ, ଗୁରୁଙ୍କ ବାକ୍ୟ ନିଶ୍ଚିତ ଭାବରେ ସବୁବେଳେ ପାଳନ କରିବ। ଏଇ ଶିକ୍ଷାଟା ଆମକୁ ମିଳିଲା। ଆମେ ପଛକେ ନିଜେ ବିକ୍ରି ହେଇଯିବା, କିନ୍ତୁ ଗୁରୁଙ୍କ ବାକ୍ୟ ଆମେ ପାଳନ କରିବା ହିଁ କରିବା। ଏ ଗୋଟା ବଡ଼ ଶିକ୍ଷା ଆମକୁ ମିଳିଲା। ସଂସାରରେ ବହୁତ ଗୁରୁ ଅଛନ୍ତି, ବହୁତ ଶିଷ୍ୟ ଅଛନ୍ତି, କିନ୍ତୁ ଏମିତିଆ ଶିଷ୍ୟ ଦରକାର ଯିଏକି ଗୁରୁଙ୍କ କଥା ସବୁବେଳେ ମାନୁଥିବ, ଗୁରୁଙ୍କ ବାକ୍ୟ, ଗୁରୁଙ୍କୁ ଭଗବାନ ବୋଲି ଜ୍ଞାନ କରୁଥିବ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଶିଖିଲେ, ରାଜା ଯଯାତି ସିନା ଘୋଡ଼ା ଦେଇପାରିଲେନି, କିନ୍ତୁ ନିଜ ଝିଅଟିକୁ ଦାନ କରିଦେଲେ। ତାର କାରଣ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ତମେ ପୁପି ହେଇ କହିଛ, ମନେ ଅଛି, ଦର୍ପଣ ଯାହାକୁ ସବୁ ଫେରେଇ ଦିଏ। ତେଣୁ ଯୋଉଟା ଦାନ କରିବେ ସେଇଟା ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ ଯୋଉଟା ଦାନ କରିଥିବେ। ତେଣୁ ଆମେ ସବୁବେଳେ ଦାନ କରିବାକୁ ଚେଷ୍ଟା କରିବା, ସମସ୍ତଙ୍କୁ ସମ୍ମାନ ଦେଖେଇବା, ଖାଲି ସେତିକି ନୁହେଁ, ଗୁରୁଙ୍କ ବାକ୍ୟ ସବୁବେଳେ ମାନିବା। ଏ ଶିକ୍ଷା ଆମକୁ ମିଳିଲା। ଧନ୍ୟବାଦ।
ବାহ, କେଡ଼େ ସୁନ୍ଦର ଭାବରେ ଇଏ କଥା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବଢ଼ିଆ ଲାଗିଲା ଆଉ କଥାଟିଏ ହୃଦୟ ଛୁଇଁଲା। ପ୍ରୀତି ମ୍ୟାଡ଼ାମ, ସୁଯୋଗ ଚାଲି ଆସିଛି, କିନ୍ତୁ ଗୋଟିଏ ଭୁଲରେ ଗଣତିରେ ଆପଣ ଚାଲିଗଲେଣି। ତ ସେଇଥିପାଇଁ ଆ ପରଠୁ ଯାହା ଉତ୍ତର ଦେବେ ଭାବି ଚିନ୍ତିକି ଉତ୍ତର ଦେବେ, କାରଣ ଆଉ ଗୋଟିଏ ଭୁଲ ହେଇଗଲେ ଆଉ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଯାଇପାରିବି ନାହିଁ। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୁଦାମା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କ'ଣ ହେବେ? ଅପସନ୍ ହେଉଛି ସଖା, ଭ୍ରାତା, ମାତୁଳ, ଶାଳକ। ଆପଣଙ୍କ ସମୟ ଆରମ୍ଭ ହେଲା।
ସଖା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ସଖା।
ଶେଷ ନିଷ୍ପତ୍ତି?
ଗଣ୍ଠି ପକେଇବି?
ପକାନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଗଣ୍ଠି ପଡ଼ିଗଲା। ପ୍ରୀତି ମ୍ୟାଡ଼ାମ, ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସନ୍ତୋଷ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସନ୍ତୋଷ ସାର୍?
ଠିକ୍ ଲାଗୁଛି।
ଆମେ ଚାହିଁବା ଯେ ଇଏ ଠିକ୍ ହେଇଯାଉ। ଆପଣଙ୍କୁ କ'ଣ ଲାଗୁଛି ଦୀପନ ସାର୍?
ନିଶ୍ଚିତ ରୂପେ ଏଇଟା ଠିକ୍ ହିଁ ଅଛି।
ନିଶ୍ଚିନ୍ତ ଭାବରେ ଇଏ ଠିକ୍ ଅଛି। ସନ୍ତୋଷ ସାର୍, ଆପଣ କ'ଣ କରନ୍ତି?
ଆମର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପ୍ରିନ୍ସିପାଲ୍ ଅଛି।
ଆରେ ବା, କେତେ ଛାତ୍ର ଅଛନ୍ତି ସାର୍?
ଅଛନ୍ତି 282।
ସମସ୍ତେ ଜାଣିଛନ୍ତି ଆଜି ଆପଣ ଆସିଛନ୍ତି ଆମ ମଞ୍ଚକୁ?
ହଁ, ଜାଣିଛନ୍ତି।
କ'ଣ କହିକି ପଠେଇଛନ୍ତି?
କହିଛନ୍ତି, କହିଲେ ଭାଇ ତ ଗଲେ ଯାହାହେଲେ କିଛି କହୁଛନ୍ତି, ହେଲେ ଯାଇ କହନ୍ତୁ ଦେଖିବା କେମିତି କ'ଣ ହେଉଛି ବୋଲି କହିଛନ୍ତି। ଶୁଭେଚ୍ଛା ଜଣେଇଛନ୍ତି ସମସ୍ତେ।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ବୋଉ, ମୁଁ ବଡ଼, ଆଉ ମୁଁ ତଳେ ଆଉ ଗୋଟେ ଭାଇ ମଝିଆ, ତା ତଳେ ସାନ ଭାଇ।
ଆପଣଙ୍କର ବି ତ ରୁଚି ରହିଥିବ କିଛି, ଆମକୁ ଶୁଣେଇବେ ସାର୍, ଆଜି ଆସିଛନ୍ତି ଆମ ମଞ୍ଚକୁ।
ହଁ, ଗୋଟେ ଛୋଟ ଗୀତଟିଏ ଗାଇକି ଶୁଣିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନଯାଏ ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା, ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଏ ନୟନ ଦୁଇ ରହିଥାଉ ଚାହିଁ ପାଇବାକୁ ତୁମ ଦେଖା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନଯାଏ ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା।
ଏବେ ଆସିବା ପ୍ରୀତି ମ୍ୟାଡ଼ାମ ଆପଣଙ୍କ ଉତ୍ତରକୁ। ସୁଦାମା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଆପଣ ଭାବୁଛନ୍ତି ସଖା, ଆଉ ସଖା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସଂସ୍କୃତ ଭାଗବତରେ ଗୋଟେ ଶ୍ଲୋକ ଅଛି, ବ୍ୟାସ ଲେଖିଛନ୍ତି, କୃଷ୍ଣସ୍ୟାସ୍ତି ସଖା କଶ୍ଚିତ୍ ବ୍ରାହ୍ମଣୋ ବ୍ରହ୍ମବିତ୍ତମଃ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ସଂସ୍କୃତ ଶ୍ଲୋକ କହେ, କୃଷ୍ଣସ୍ୟାସ୍ତି ସଖା କଶ୍ଚିତ୍, କେହି ଜଣେ କୃଷ୍ଣଙ୍କର ସାଙ୍ଗ ଥିଲେ, ବ୍ରାହ୍ମଣୋ ବ୍ରହ୍ମବିତ୍ତମଃ, ଜାତିରେ ବ୍ରାହ୍ମଣ ଥିଲେ, ଏବଂ ବିରକ୍ତ ଇନ୍ଦ୍ରିୟାର୍ଥେଷୁ, ଇନ୍ଦ୍ରିୟ ଲାଳସା ତାଙ୍କର ନଥିଲା, ବିରକ୍ତ, ଆଉ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ, ଆତ୍ମାଟା ସବୁବେଳେ ପ୍ରଶାନ୍ତ ଥିଲା, ଇନ୍ଦ୍ରିୟ ଗୁଡ଼ିକୁ ଜୟଲାଭ କରିଥିଲେ। ଇଏ ହେଉଛନ୍ତି ସୁଦାମା। ଆଉ ହଁ, ଭଗବାନ କୃଷ୍ଣ ଯଦି ଅଧିକ କାହା ପାଇଁ କାନ୍ଦିଛନ୍ତି, ସିଏ ହେଉଛନ୍ତି ସୁଦାମା। ରାଧା ଜିତନି ରୋଇ ରୋଇ, ରାଧା ଜିତନି ରୋଇ ରୋଇ କାହ୍ନା କେ ଲିଏ, राधा जितनी रोई रोई कान्हा के लिए, कन्हैया उतना रोया रोया सुदामा के लिए, कन्हैया उतना रोया रोया सुदामा के लिए। ଆଉ କଣ କାହିଁ କାନ୍ଦିଲେ? यार की हालत देखी उसकी हालत पे रोया, यार की आगे अपने शान शौकत पे रोया। ରାଧା ଯେତିକି କାନ୍ଦିଥିଲେ କୃଷ୍ଣଙ୍କ ପାଇଁ, ଭଗବାନ କୃଷ୍ଣ ସେତିକି କାନ୍ଦିଥିଲେ ସୁଦାମା ପାଇଁ। କାହିଁକି କାନ୍ଦିଲେ ନା ତାଙ୍କ ସାମ୍ନାରେ ତାଙ୍କ ସାଙ୍ଗର ଏ ଅବସ୍ଥା। ଶିଖିଲେ କଣ ଆମେ? ଯଦି ବାସ୍ତବ ବନ୍ଧୁ ହେଇଛ, ଯେତେ ଉଚ୍ଚରେ ଥାଅ ପଛେ ଛୋଟ ହେଇଥିବା ବନ୍ଧୁଟିକୁ କେବେ ଭୁଲ ନା ଏବଂ ତାକୁ ନିଜର କରିନିଅ। ସଂସାରରେ ଯେତେ ନିଜର କରିନବ ସମସ୍ତଙ୍କୁ, ତମକୁ ଭଗବାନ ନିଜର କରିନେବେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢିଆ ଲାଗିଲା। ସୁଯୋଗ ବର୍ତ୍ତମାନ ପ୍ରୀତି ମ୍ୟାଡାମଙ୍କ ପାଖରେ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗନ୍ଧର୍ବପୁରକୁ କିଏ ଜୟ କରିଥିଲେ? ଅପସନ ହେଉଛି ଅର୍ଜୁନ, ବଳି, ମାନ୍ଦାତା, ଏକଲବ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅର୍ଜୁନ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଗଣ୍ଠି ପକେଇବି।
ପକାନ୍ତୁ। ଆଜ୍ଞା, ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି। ଅର୍ଜୁନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ସନ୍ତୋଷ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସନ୍ତୋଷ ସାର୍?
ଠିକ୍ ଅଛି।
ଦୀପୁନ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଜଣେ ଭାବୁଛନ୍ତି ଆପଣଙ୍କ ଉତ୍ତର ଠିକ୍, କିନ୍ତୁ ଦୀପୁନ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ପ୍ରୀତି ମ୍ୟାଡ଼ାମ ଯେହେତୁ କହିଲେ ଅର୍ଜୁନ, ଅର୍ଜୁନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗନ୍ଧର୍ବପୁର ମାନସରୋବର କୂଳରେ ଗନ୍ଧର୍ବପୁର। ମାନସରୋବର କୋଉ ମାନସରୋବର? ମାନସରୋବରେ ଖେଳୁଛି ହଂସରେ ମୂଢ଼ ମାନସ। ମାନସରୋବରରେ ହଂସ ଖେଳେ। ମାନସରୋବର କୂଳରେ ହେଉଛି ଗନ୍ଧର୍ବପୁର ଅବସ୍ଥିତ। ଅର୍ଜୁନ ଏ ଗନ୍ଧର୍ବପୁରକୁ ଜୟ କରି କଳମାସ, ତିତିରି, ମେଣ୍ଢୁ ଏ ତିନିଟା ନାଁ କାହିଁ, କ'ଣ ପାଇଁ ଏ ତିନିଟା? ଏ ତିନିଟା ନାଁ ହେଉଛି ତିନିଟା ଘୋଡ଼ା। ଜଣଙ୍କ ନାଁ କଳମାସ, ଜଣଙ୍କ ନାଁ ତିତିରି, ଜଣଙ୍କ ନାଁ ମେଣ୍ଢୁ। ଏ ଘୋଡ଼ା ଅପୂର୍ବ ଘୋଡ଼ା, ଏଭଳିଆ ଘୋଡ଼ା କୋଉଠି ମିଳେନି। ଏଟା ସେ ଗନ୍ଧର୍ବପୁରରେ ହିଁ ଥିଲା। ଗନ୍ଧର୍ବପୁର ଅର୍ଜୁନ ଜୟ କରିବା ପରେ ଯାହା ତ ଧନରତ୍ନ ପାଇଲେ ପାଇଲେ, ତା ସାଙ୍ଗରେ ତିନିଟା ମୂଲ୍ୟବାନ ଅଶ୍ୱ ପାଇଥିଲେ। ଏ ଅଶ୍ୱ ତିନିଟା ନାଁ ହେଉଛି କଳମାସ, ତିତିରି, ମେଣ୍ଢୁ। ଏବଂ ଗନ୍ଧର୍ବପୁରକୁ ଅର୍ଜୁନ ହିଁ ଜୟ କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ସୁଯୋଗ ପ୍ରୀତି ମ୍ୟାଡ଼ାମଙ୍କ ପାଖରେ ବର୍ତ୍ତମାନ ଚାଲି ଆସିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଷାକୋଷ ମତରେ ହିନ୍ଦୁମାନେ ଭୋଜନ ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ହେଉଛି ପ୍ରାଣାୟାମ, ନବାନ୍ନ, ବୈଶ୍ୱଦେବ, ବଷଟ୍କାର। ଆପଣଙ୍କ ସମୟ ଆରମ୍ଭ ହେଲା। ଭାଷାକୋଷ ମତରେ ହିନ୍ଦୁମାନେ ଭୋଜନ ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ହେଉଛି ପ୍ରାଣାୟାମ, ନବାନ୍ନ, ବୈଶ୍ୱଦେବ, ବଷଟ୍କାର।
ପ୍ରାଣାୟାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଏ ଗୋଟା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି ଗଣ୍ଠି?
ପକାନ୍ତୁ।
ପ୍ରାଣାୟାମରେ ଆପଣ କହିଲେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସନ୍ତୋଷ ସାର୍ଙ୍କ ପାଖକୁ। ଯେହେତୁ ଆପଣ କହିଲେ ପ୍ରାଣାୟାମ, ଇଏ ଆତ୍ମବିଶ୍ୱାସରେ ଉତ୍ତର ଦେଲେ ନା ଟିକେ ଦ୍ୱନ୍ଦ୍ୱରେ?
ନା, ମୁଁ ଆତ୍ମବିଶ୍ୱାସରେ ଦେଇଛି।
ପୁରା ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସରେ।
ଆପଣଙ୍କୁ ଲାଗୁଛି ଭାଷାକୋଷ ମତରେ ହିନ୍ଦୁମାନେ ଭୋଜନ ପୂର୍ବରୁ ପ୍ରାଣାୟାମ କରିବା ନିହାତି ଦରକାର। ଯେହେତୁ ଆପଣ କହିଲେ ପ୍ରାଣାୟାମ, କ'ଣ ଲାଗୁଛି ସନ୍ତୋଷ ସାର୍?
ଭୁଲ ଲାଗୁଛି।
ସନ୍ତୋଷ ସାର୍ ସିଧାସଳଖ କହିଦେଲେ କ'ଣ ଭୁଲ ଲାଗୁଛି। ଦୀପନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ବାহ, ଇଏ ଲଢ଼େଇ ଠିକ, ମତେ ଭାରି ବଢ଼ିଆ। ଜଣେ ଭୁଲ କହୁଥିବେ, ଜଣେ ଠିକ କହୁଥିବେ, ମୁଁ ଖୁସି। କିନ୍ତୁ ଆପଣ ଆସିବେ ଆପଣଙ୍କ ଉତ୍ତର ପାଖକୁ। ଯେହେତୁ ଆପଣ କହିଲେ, ଏଇଠି ଗୋଟେ କଥା, ଦୁଇ ଜଣ ଭାବୁଛନ୍ତି ପ୍ରାଣାୟାମ ଠିକ, ସନ୍ତୋଷ ସାର୍ ଏକମତ ନାହାନ୍ତି। ପ୍ରୀତି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ପ୍ରାଣାୟାମ, ପ୍ରାଣାୟାମ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା, ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିପାରିବୁ ନାହୁଁ। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ସାର୍। ସନ୍ତୋଷ ସାର୍, ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଭାଷାକୋଷ ମତରେ ହିନ୍ଦୁମାନେ ଭୋଜନ ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ତିନୋଟି ରହିଲା, ନବାନ୍ନ, ବୈଶ୍ୱଦେବ, ବଷଟ୍କାର। ନବାନ୍ନ, ବୈଶ୍ୟଦେବ, ବଷଟ୍କାର। ଗୋଟିଏ ଉତ୍ତର।
ବୈଶ୍ୟଦେବ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଆପଣଙ୍କର ଭି ଶେଷ ପ୍ରଶ୍ନ ହେଇଯିବ ଦ୍ୱିତୀୟ ଭୁଲ ହେଇକିରି। ଦୀପୁନ ସାର୍, କ'ଣ ଲାଗୁଛି ଯୋଉ ଉତ୍ତରଟି ବର୍ତ୍ତମାନ ସାର୍ ଦେଇଛନ୍ତି?
ମୁଁ ନିଜେ ଦ୍ୱନ୍ଦ୍ୱରେ ଏବେ ପଡ଼ିଗଲି, କ'ଣ ହେଉଛି।
ସନ୍ତୋଷ ସାର୍, କଷ୍ଟରେ କହିବାକୁ ପଡୁଛି, ଯଦି ଆପଣଙ୍କର ଭୁଲ ହେଇଗଲା ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ ଇଏ, କାରଣ ଆପଣଙ୍କ ବି ଦୁଇଟି, ଉଭୟଙ୍କର ଦୁଇଟି ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ବୈଶ୍ୟଦେବ, ବୈଶ୍ୟଦେବ ହେଉଛି ସନ୍ତୋଷ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭାଷାକୋଷ ମତରେ ପ୍ରତ୍ୟେକ ହିନ୍ଦୁମାନେ ଖାଇବା ପୂର୍ବରୁ ବା ଭୋଜନ କରିବା ପୂର୍ବରୁ ବୈଶ୍ୱଦେବ କରିବା ଉଚିତ। ବୈଶ୍ୱଦେବ ମାନେ କ'ଣ? ଖାଦ୍ୟରୁ ଗୋଟିଏ ଗୁଣ୍ଡା ରଖି ତାକୁ କହନ୍ତି ଗୃହବଳି। ଆକୁ କୁହାଯାଏ ଗୃହବଳି। ଆଗ କାଳରେ ଥିଲା, ଏବେ ଆଉ ତ କିଏ କରୁଛନ୍ତି କିଏ ନ କରୁଛନ୍ତି ମୁଁ କହିପାରିବିନି। ଗୋଟେ ଗୃହବଳି ଥିଲା, ଗୋଟିଏ ଗୁଣ୍ଡା ବଳି ଆଗେ ରଖାଯାଉଥିଲା ଖାଇବା ଭୋଜନ ପୂର୍ବରୁ। କାହା ପାଇଁ? ଅତିଥି, ଯକ୍ଷ, ଗନ୍ଧର୍ବ, ବ୍ରାହ୍ମଣ ଦେବତା, ପିତୃପୁରୁଷ, ଯକ୍ଷ, ରକ୍ଷ, ଗନ୍ଧ, ଯେତେ ଦଶ ଯେତେ ଅଛନ୍ତି ଏମାନଙ୍କ ପାଇଁ ଗୋଟିଏ ଗୁଣ୍ଡା ରହୁଥିଲା। ଏଟା କୁହନ୍ତି ଗୃହବଳି। ଏଇଟାକୁ ଗୃହବଳି ଏବଂ ଆର ଅନ୍ୟ ନାମ ହେଉଛି ବୈଶ୍ୱଦେବ। ପ୍ରତ୍ୟେକ ହିନ୍ଦୁ ଗୃହସ୍ଥମାନେ ଭୋଜନ ପୂର୍ବରୁ ଏଇଟା କରିବା ଦରକାର ନିହାତି। ଗୋଟିଏ ଗୁଣ୍ଡା, ଛୋଟିଆ ଗୁଣ୍ଡାଟିଏ ହଉ ପଛେ, ଗୁଣ୍ଡାଟିଏ କରି ଅଲଗା ରଖିବେ, ତାପରେ ଭୋଜନ କରିବେ। ଏଇଟା କେତେ ବଡ଼ ଚିନ୍ତାଧାରା ଥିଲା ସେ କାଳର ମୁନି ଋଷିମାନଙ୍କର, ଯେଉଁମାନେ ଏ କାର୍ଯ୍ୟଟିକୁ ଆରମ୍ଭ କରେଇଥିଲେ। କିନ୍ତୁ ଆଜିକାଲି ମୁଁ କାହିଁ କୋଉଠି ଦେଖୁନି କୋଉଠି ଗୃହ ବଳି ଦିଆଯାଉଛି, ମୁଁ କାହାରି ଘରେ ଦେଖୁନି ଏ କଥା। ଖାଇବା ପୂର୍ବରୁ, ଭୋଜନ ପୂର୍ବରୁ ଗୋଟିଏ ଗୁଣ୍ଡା ରଖିଦେବା, ମୁଣ୍ଡରେ ମାରିକି ତାପରେ ପାଣି ଟିକେ ବୁଲେଇ ତାପରେ ଭୋଜନ କରିବା, ଏଇଟା ହେଉଛି ଆମ ନିୟମ। ପାଣି ତ ବୁଲଉନାହାନ୍ତି, ଆଉ ଗୃହବଳି ରଖିବା ତ ଦୂରର କଥା। କିନ୍ତୁ ଆମେ ଶିଖିଲେ କ'ଣ? ଗୃହବଳି ଟିକିଏ ରଖ ଏବଂ ପାଣି ଟିକିଏ ଚଳୁ କର, ପ୍ରଭୁଙ୍କ ନାଁରେ ଟିକେ ସମର୍ପଣ କର। ହେ ପ୍ରଭୁ, ତମ ଦୟା ଥିଲା ବୋଲି ଆଜି ଗଣ୍ଡେ ଭୋଜନ ମୁଁ ପାଉଛି, ଏଇଟା ତମରି ଦୟାରୁ ପାଉଛି। ପ୍ରଭୁଙ୍କୁ ଟିକେ ନୈବେଦ୍ୟ କର, ତାପରେ ଖାଅ। କିନ୍ତୁ ଆଉ ଆଜିକାଲି କ'ଣ ଥାଏ, ତଥାପି କିଛି ଭଲ ଉତ୍ତମ ବ୍ୟକ୍ତି କିଛି ଅଛନ୍ତି ଯେଉଁମାନେ ଏବେ ମଧ୍ୟ ଗୃହବଳି ଦଉଛନ୍ତି ଏବଂ ନିଜେ ପାଣି ନ ଛଡ଼େଇବା ପର୍ଯ୍ୟନ୍ତ ଭୋଜନ କରୁନାହାନ୍ତି। ସେମାନଙ୍କୁ ପାଦତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥା ଆଉ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆମେ ସମସ୍ତେ ଚେଷ୍ଟା କରିବା ଏ ଅଭ୍ୟାସଟା କେମିତି ଭୋଜନ ପୂର୍ବରୁ। ଭାରି ବଢ଼ିଆ ସୁଯୋଗ ବର୍ତ୍ତମାନ ସନ୍ତୋଷ ସାର୍ ଆପଣଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାଳିକା ପୁରାଣ ମତରେ ଚନ୍ଦ୍ର ତାଙ୍କର କେତେ ସ୍ତ୍ରୀଙ୍କୁ ଶାପ ଦେଇଥିଲେ? ଅପସନ୍ ହେଉଛି 7 ଜଣ, 8 ଜଣ, 9 ଜଣ, 10 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା। କାଳିକା ପୁରାଣ ମତରେ ଚନ୍ଦ୍ର ତାଙ୍କର କେତେ ସ୍ତ୍ରୀଙ୍କୁ ଶାପ ଦେଇଥିଲେ? 7 ଜଣ, 8 ଜଣ, 9 ଜଣ, 10 ଜଣ। 7 ଜଣ, 8 ଜଣ, 9 ଜଣ, 10 ଜଣ।
କନଫ୍ୟୁଜରେ ଅଛି, ତଥାପି 7 ଜଣ।
ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ଚାହୁଁଛନ୍ତି ଯେ ମୁଁ 7 ଜଣ ଭିତରେ ଗଣ୍ଠି ପକେଇବି ନା ଆଉ ବଦଳେଇ ପାରିବେ? ବଦଳେଇବେ?
ନାଇଁ, 7 ଜଣ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ହଁ, ପକେଇଦିଅନ୍ତୁ।
7 ଜଣରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଦୀପୁନ ସାର୍, କ'ଣ ଲାଗୁଛି?
ଏ ଅତି ଜଟିଳ ପ୍ରଶ୍ନ ଅଟେ, ତେଣୁ ଏତେ ନମ୍ବର ଗୁଡ଼ିକ ଅଛି ସଂଖ୍ୟା, ତେଣୁ ତା ଭିତରୁ ଭାବିବାଟା କଷ୍ଟ।
ପ୍ରୀତି ମ୍ୟାଡ଼ାମ, ଆମେ ଆପଣଙ୍କ ପାଖକୁ ତ ଆସିପାରିବୁ ନାହୁଁ, କିନ୍ତୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ସାର୍ ବି କହିଲେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା, କ'ଣ ହେଉଛି କି ବେଦବ୍ୟାସ ଯେ ଅତଳ ସାଗର, ଆମ ଜ୍ଞାନ ବାଲି ରେଣୁ, କାହିଁକି ଅବା ଗର୍ବ କରିବା ଏ କଥାକୁ ଜାଣୁ ଜାଣୁ। ତେଣୁ ଏତେ ଗୁଡ଼ିଏ ପ୍ରଶ୍ନ ଆ ଭିତରେ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ାକ 50 ଖଣ୍ଡ ବହି ପଢ଼ିଲେ ବି 5ଟି ପ୍ରଶ୍ନ କହିବା କଷ୍ଟ ହେଇଯିବ।
ମୁଁ ଆପଣଙ୍କ କଥାରେ ଏକମତ।
ତେଣୁ
ଗୁଡ଼ାଏ କଥା ଏଇଠୁ ଜାଣିବାକୁ ମିଳୁଛି। ମାନେ ଇଏ ମଞ୍ଚ ମାଧ୍ୟମରେ ମୁଁ ବହୁତ ବନ୍ଧୁଙ୍କ ସହିତ ଭେଟିଲିଣି ଯେଉଁମାନଙ୍କୁ ଆମ କାର୍ଯ୍ୟକ୍ରମ ଏତେ ଭଲ ଲାଗୁଛି, ଲେଖିବା ଆରମ୍ଭ କଲେଣି, ଦେଖୁଛନ୍ତି, ବାରମ୍ବାର ଉତାରୁଛନ୍ତି ଖାତାରେ, ଭାରି ଭଲ ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ କଥା ଜାଣି ହେଉଛି।
ଇଏ ଯେମିତି ଆଜି ଯଦି ଏଇ ପ୍ରଶ୍ନଟା ଏବେ ଆସିବ, ଆଜି ପରଠୁ ବହୁତ ଜଣ ଏଇ ପ୍ରଶ୍ନ ବିଷୟରେ ଜାଣିଯିବେ।
ଆଜ୍ଞା।
ଏମିତିଆ ନୂଆ ନୂଆ ପ୍ରଶ୍ନ, ନୂଆ ନୂଆ କଥା ଏଇ ମଞ୍ଚରୁ ମହାଗୁରୁଙ୍କ ମାଧ୍ୟମରେ ଆମେ ବହୁତ କିଛି ଜାଣିବାକୁ ପାଉଛୁ। ଆପଣ ବହୁତ ବଢ଼ିଆ କଥାଟା କହିଲେ ସାର୍। କିନ୍ତୁ ଆମେ ବି ଚାହୁଁ, ଭାରି ଖୁସି ଲାଗେ ଯେ ଏଇଠୁ କିଛି କିଏ ଧର୍ମଗ୍ରନ୍ଥଟିଏ ବା ବେଦବ୍ୟାସ ଉପାଧିଟିଏ ନେଇକି ଯାଆନ୍ତି, ଭାରି ଖୁସି ଲାଗେ।
ଆଜ୍ଞା, ଯେତେବେଳେ ମହାଗୁରୁଙ୍କର ଏଇ ପ୍ରଶ୍ନର ସମାଧାନର ପନ୍ଥା ଆସିଯାଏ, ଯେତେବେଳେ ସମାଧାନ କରନ୍ତି, ବାପା ଆମର କହନ୍ତି, ଏଇ ଲୋକଟି କେତେ ଜ୍ଞାନର ଅଧିକାରୀ, କେଉଁ ପ୍ରଶ୍ନ ତାକୁ ନ ଜଣା, ସେ କେଉଁ ପ୍ରଶ୍ନର ଉତ୍ତର ତାକୁ ଜଣା ନାହିଁ ବୋଲି ଆଉ କିଛି ନାହିଁ। ବାପା ପ୍ରାୟ ସମୟ କହନ୍ତି କି ଜ୍ଞାନର ସିଏ ଅଧିକାରୀ, କି କେଉଁ ପ୍ରଶ୍ନ ତାକୁ ଆଉ ନ ଆସୁଛି ବୋଲି ନାହିଁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାର୍, ଏତେ ସୁନ୍ଦର ଭାବରେ ଏ କଥାଟା କହିଲେ।
ଆଜ୍ଞା।
ଆମେ ଆସିବା ଆପଣଙ୍କ ଉତ୍ତର ପାଖକୁ। ମୁଁ ଚାହିଁବି ଏ ଠିକ୍ ହଉ, ଯେହେତୁ ଆପଣ କହିଲେ 7 ଜଣ, କଷ୍ଟରେ କହିବାକୁ ପଡୁଛି ସନ୍ତୋଷ ସାର୍, 7 ଜଣ ହଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ଦୀପୁନ ସାର୍, କିନ୍ତୁ ଏ ଅଧ୍ୟାୟର ଶେଷ ପ୍ରଶ୍ନ। ଯଦି ଆପଣ ଏ ଉତ୍ତର ଠିକ୍ ଦେବେ ଧର୍ମଗ୍ରନ୍ଥ ନେଇକି ଯିବେ, ନହେଲେ ସେମିତି ବି ଇଏ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ସେଥିପାଇଁ ଟିକେ ଭାବି ଚିନ୍ତିକି ଉତ୍ତରଟି ଦେବେ, ମନ ଦେଇକି ଆଉଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। କାଳିକା ପୁରାଣ ମତରେ ଚନ୍ଦ୍ର ତାଙ୍କର କେତେ ସ୍ତ୍ରୀଙ୍କୁ ଶାପ ଦେଇଥିଲେ? ଅପସନ୍ ହେଉଛି 8 ଜଣ, 9 ଜଣ, 10 ଜଣ। 8 ଜଣ, 9 ଜଣ, 10 ଜଣ।
9 ଜଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯୋଉଟା ବି ଆମେ ବି ଚାହିଁବୁ ଆପଣ ନେଇକି ଯାଆନ୍ତୁ। ଆପଣ ଆଉ ଘରେ ଆପଣଙ୍କ ସମସ୍ତେ ଖୁସି ବି ହେବେ, ଆପଣଙ୍କ ମା ଆଉ ବାବା ଦି ଉଭୟ ଖୁସି ହେବେ ଆପଣ କହୁଥିଲେ। ଆଉ ଯଦି ଭୁଲ, ସେମିତି ବି ଶେଷ ପ୍ରଶ୍ନ।
ମୁଁ ରଘୁନାଥଙ୍କୁ ସ୍ମରଣ କରି କରିଛି, ଯାହା ହବ ହିଁ ଠିକ୍ ହିଁ ହବ।
ଯଦି 8 କହିଥାନ୍ତେ କ'ଣ ହେଇଥାନ୍ତା? ଦୀପୁନ ସାର୍, ଭୁଲ ହେଇଥାନ୍ତା। 9 ଆଉ 10, ଆପଣ ଉତ୍ତର ଦେଲେ 9, କିନ୍ତୁ 10 କହିଥିଲେ କ'ଣ ହେଇଥାନ୍ତା? ଦୀପୁନ ସାର୍, ଭୁଲ ଉତ୍ତର। 10 ଜଣ କହିଥିଲେ ଭୁଲ ହେଇଥାନ୍ତା।
ଜୟ ଜଗନ୍ନାଥ।
9 ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଧର୍ମ ଗ୍ରନ୍ଥ ଏଇଠୁ ଆପଣ ନିହାତି ନେଇକି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କଣ କହିବେ?
ଚନ୍ଦ୍ରଙ୍କର 27 ସ୍ତ୍ରୀ, 27 ନକ୍ଷତ୍ର ହେଉଛନ୍ତି 27 ସ୍ତ୍ରୀ। ଏ 27 ସ୍ତ୍ରୀ ଭିତରୁ ଚନ୍ଦ୍ରମା ବେଶୀ ଭଲ ପାଆନ୍ତି ରୋହିଣୀକି। ତ ଆଉ ଯୋଉ 26 ଜଣ ସ୍ତ୍ରୀ ରହିଲେ ଏମାନେ ସହିପାରିଲେନି। ଆମ ସମସ୍ତଙ୍କୁ ତମେ ବିବାହ କରିବ, ଦିନ ରାତି ତମେ ରୋହିଣୀକୁ ଭଲ ପାଇବ, ଆମକୁ ଭଲ ପାଇବ ନା, ମାନେ କିଛି ନାହିଁ। ଏ ଯୋଉ 26 ଜଣ ସ୍ତ୍ରୀଙ୍କ ଭିତରୁ 9 ଜଣ ମୁଖ୍ୟ, ଯୋଉ 9 ଜଣ ଆଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଚନ୍ଦ୍ରମାଙ୍କ ବିରୁଦ୍ଧରେ, ଏବଂ ତାଙ୍କ ବାପାଙ୍କ ପାଖରେ ଯାଇକି କହିଲେ, ଦକ୍ଷଙ୍କ ପାଖରେ, ଯେ ଆମକୁ ଛାଡ଼ି ତମ ଜ୍ୱାଇଁ କେବଳ ରୋହିଣୀକି ଭଲ ପାଉଛନ୍ତି। ଆଉ ଏ 9 ଜଣ ହେଉଛନ୍ତି ଭରଣୀ, ଆରଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରାଷାଢ଼। ଏଇ ଯୋଉ ନକ୍ଷତ୍ର, ଇଏ ହେଲେ 9ଟି ନକ୍ଷତ୍ର। ଏଇ 9 ଜଣ ଆପତ୍ତି କରିଥିଲେ ଯାଇକି ତାଙ୍କ ବାପାଙ୍କ ପାଖରେ, ଦକ୍ଷ ପ୍ରଜାପତିଙ୍କ ପାଖରେ। ଏବଂ ଚନ୍ଦ୍ର ଏଇଥିରୁ ଅଭିଶାପ ଦେଲେ ଯେ ତମେ 9 ଜଣ, ଆଉ ତ ସ୍ତ୍ରୀମାନେ ଅଛନ୍ତି ସେମାନେ ଆପତ୍ତି କଲେନି, ମୁଁ ଯଦି ରୋହିଣୀକି ଭଲ ପାଇଲି, ଆଉ ଯୋଉ ସ୍ତ୍ରୀମାନେ ଥିଲେ ସେମାନେ କହିଲେ ତମେ 9 ଜଣ ଆଗକୁ ବାହାରିଲ, ତେଣୁକରି ମୁଁ ଅଭିଶାପ ଦଉଛି ତମେ ଯୋଉ 9 ଜଣ, ତମେ ଯୋଉଦିନ ଭୋଗ ହଉଥିବ ସେଦିନ ଯାତ୍ରା ପାଇଁ ଅନୁପଯୁକ୍ତ। ବୁଝିପାରୁଛ? ଚନ୍ଦ୍ର ଅଭିଶାପ ଦେଇଥିଲେ, ମାନେ ଭରଣୀ, ଆଦ୍ରା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା, ଏଇ ଯୋଉ ନକ୍ଷତ୍ର ଗୁଡ଼ିକ ରହିଲା, ଏଇ ଯୋଉ 9ଟି ନକ୍ଷତ୍ର, ଇଏ ଯୋଉଦିନ ଭୋଗ ହଉଥିବ ସେଦିନ ଲୋକ କୁଆଡ଼େ ଯାତ୍ରାକୁ ଯଦି ଦୂର ଯାତ୍ରା କରନ୍ତି ତାହେଲେ ତାଙ୍କ ଯାତ୍ରା ଅସଫଳ ହବ। ଏଇଟା ଚନ୍ଦ୍ର ଅଭିଶାପ ଦେଇଥିଲେ 9 ଜଣ ନକ୍ଷତ୍ରଙ୍କୁ। ଏଇ 9 ଜଣ ଥିଲେ ତାଙ୍କର ସ୍ତ୍ରୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। କିନ୍ତୁ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଜ୍ଞାନୀ ଗୁଣୀ, କିନ୍ତୁ ଆମ ପ୍ରଥା ଅନୁଯାୟୀ ଦୀପୁନ ସାର୍, ଆପଣ ଆଜି ଇଏ ଧର୍ମଗ୍ରନ୍ଥ ଏଇଠୁ ନେଇକି ଯିବେ। ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ପ୍ରୀତି ମ୍ୟାଡ଼ାମକୁ ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ସନ୍ତୋଷ ସାର୍ଙ୍କୁ ଅନୁରୋଧ କରିବି ଯେ ମହାଗୁରୁଙ୍କ ହାତରୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମୋ ସହିତ ମହାଗୁରୁ ଥିବେ, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି, ଆମେ ଏଇଠି ଅଛୁ। ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି। ଟିକେ ଖୁସିରେ ରହିବେ, ଅନ୍ୟମାନଙ୍କୁ ହସେଇବେ। ଆଖପାଖ ଯୋଉଠି ବି ଆଜ୍ଞା ସଫାସୁତୁରା ନାହିଁ, ଟିକେ ଚେଷ୍ଟା କରିକି ସଫା ରଖନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।